ସ୍ୱାଗତମ ବନ୍ଧୁଗଣ, ସମ୍ବଲପୁରୀ ସ୍କୁଲର ଅନ୍ୟ ଏକ ଭିଡ଼ିଓରେ ସମସ୍ତଙ୍କର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ସାମ୍ସ ଓଡ଼ିଶାର +2 ଆଡ଼ମିସନ୍ ଡିଟେଲ୍ସ ଦେଖିବା। ତ ସାମ୍ସ ଓଡ଼ିଶା +2 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବହୁତ ଶୀଘ୍ର ପ୍ରକାଶ ପାଇବ। ତାର ଡିଟେଲ୍ସ ଏଠାରେ ଆମେ ଡିସ୍କସନ୍ କରିବା, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେବେଠାରୁ ଅନଲାଇନ୍ ହେବ, ଅନଲାଇନ୍ କେମିତି ଆବେଦନ କରିବା ଏବଂ ନାମ ଲେଖା ବେଳେ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖିପାରୁଥିବେ, ଇ ଆଡ଼ମିସନ୍ ଡେଡ଼ଲାଇନ୍ ଏଠାରେ ସ୍କ୍ରିନ୍ରେ ବାହାରୁଥିବ। ଏଟା ଅଛି 2020ର କି ଡେଟ୍ସ, କେବେଠାରୁ ଅନଲାଇନ୍ ଆରମ୍ଭ ହେବ, କେବେ ଲାଷ୍ଟ ଡେଟ୍ ଅଛି ଆଉ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ। ଠିକ୍ ସେମିତି ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିସାରିଛେ, ଯେମିତିକି ସେଇ ଭିଡ଼ିଓରେ ମୁଁ କହିଥିଲି ସେକେଣ୍ଡ ୱିକ୍ରେ, ଅଗଷ୍ଟର ସେକେଣ୍ଡ ୱିକ୍ରେ +2 ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ ହେଇଯିବ। ତ ନୋଟିଫିକେସନ୍ ଫାଷ୍ଟ ୱିକ୍ ସୁଦ୍ଧା ପ୍ରକାଶ ପାଇବ, ଅଗଷ୍ଟରେ ହିଁ ନୋଟିଫିକେସନ୍ ପ୍ରକାଶ ପାଇଯିବ। ତ ଏଠାରେ ଥିଲା 21 ଅଗଷ୍ଟ 2020ରେ ଅନଲାଇନ୍ରେ ଆପ୍ଲାଏ କରାଯିବା ପାଇଁ ନୋଟିସ୍ ଦିଆଯାଇଥିଲା। ଠିକ୍ ସେମିତି ତାର ଲାଷ୍ଟ ଡେଟ୍ ଥିଲା 4 ସେପ୍ଟେମ୍ବର। ଏ ବର୍ଷ ମଧ୍ୟ 2021ର ମଧ୍ୟ ଅଗଷ୍ଟ ସେକେଣ୍ଡ ୱିକ୍ରେ +2 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଯିବ। ଅଗଷ୍ଟ ସେକେଣ୍ଡ ୱିକ୍ରେ ପିଲାମାନେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିପାରିବେ ଆଉ ସେଟା ସେପ୍ଟେମ୍ବର ସୁଦ୍ଧା ବା ଅଗଷ୍ଟ ଲାଷ୍ଟ ସୁଦ୍ଧା ଅନଲାଇନ୍ ଡେଟ୍ସ ରହିବ। ଫାଷ୍ଟ ମେରିଟ୍ ଲିଷ୍ଟ 9 ସେପ୍ଟେମ୍ବରରେ କହିଛି, ତ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଏଥର ବି ପ୍ରକାଶ ପାଇବ। ତ ଆମେ ଏଠାରେ ଦେଖିନେବା 2021 ପାଇଁ କେବେଠାରୁ ଅନଲାଇନ୍ ଆବେଦନ ହେବ। 2021 ପାଇଁ ଏକ୍ସପେକ୍ଟେଡ୍ ମୁଁ ଗୋଟେ ଡେଟ୍ କହୁଛି, ଅଗଷ୍ଟ 5ରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଷ୍ଟାର୍ଟ ହେଇଯିବ ଏବଂ ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଅଗଷ୍ଟ 31 ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ଚାଲୁ ରହିବ। ସେପ୍ଟେମ୍ବର ଫାଷ୍ଟ ୱିକ୍ 10 ତାରିଖ ମଧ୍ୟରେ, ସେପ୍ଟେମ୍ବର 10 ତାରିଖ ମଧ୍ୟରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଆଉ ଆଡ଼ମିସନ୍ ବି 15ରୁ 20 ତାରିଖ ମଧ୍ୟରେ ଶେଷ ହୋଇଯିବ। ତ +2 ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ଏଟା ହେଉଛି ଚେକ୍ ଲିଷ୍ଟ। ଏସବୁ ଜିନିଷ କିଏ ନେବେ? ଆପଣଙ୍କର +2 କଲେଜ ବାଲେ ନେବେ। ତ ଫାଷ୍ଟ ଅଛି ମାର୍କସିଟ୍, ଆପଣଙ୍କର 10th marksheet. 10th marksheet କେଉଁଠାରୁ ପାଇବେ? ହାଇସ୍କୁଲରୁ ପାଇବେ। ଯଦି ହାଇସ୍କୁଲକୁ ଆସିନଥିବ, ଆପଣ ଯେଉଁ ରିଜଲ୍ଟ ଦେଖିଥିଲେ ତାର ପ୍ରିଣ୍ଟ ଆଉଟ୍ ବି ସବମିଟ୍ କରିପାରିବେ। ସେକେଣ୍ଡ ରହିଲା SLC, school leaving certificate. ସ୍କୁଲରୁ ଯେଉଁ ଏଟା ଅରିଜିନାଲ ଦରକାର, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ସ୍କୁଲରୁ ଆଣିକି ଏଟା +2 ଆଡ଼ମିସନ୍ ଟାଇମ୍ରେ ସବମିଟ୍ କରିବାକୁ ପଡ଼ିବ। ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍। ତା ସହ ରିଜର୍ଭେସନ୍ ଯଦି SC, ST, OBC ହିସାବରେ ପାଇଛନ୍ତି ସିଟ୍, ତାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ୱେଟେଜ୍ ସାର୍ଟିଫିକେଟ୍ ଯଦି NCC, sports କିଛି ଥାଏ କେଉଁଟା, ତାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେକେଣ୍ଡରେ ଅଛି ଟୋଟାଲ୍ ଫିଜ୍ ଅଫ୍ ଆଡ଼ମିସନ୍, କଲେଜରେ ଯେତେ ଟଙ୍କା ନେଉଥିବେ ଆଡ଼ମିସନ୍ ପାଇଁ ତାହା ଦେବାକୁ ପଡ଼ିବ। 3 ନମ୍ବରରେ ରହିଲା 3 ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତିନିଟି ପାସପୋର୍ଟ ଫଟୋଗ୍ରାଫ ରିସେଣ୍ଟ ଦେବାକୁ ପଡ଼ିବ, ପୁରୁଣାଟା ଚଲିବନି, ରିସେଣ୍ଟ ପାସପୋର୍ଟ ଫଟୋ ଦେବାକୁ ପଡ଼ିବ। ତା ସହ 4 ନମ୍ବରରେ ଅଛି, ଏଇଟା +2 କଲେଜ ବାଲା ଦେଖିବେ SLC ଦିଆହେଇଛି କି ନାହିଁ, କଣ୍ଡକ୍ଟ ଅଛି କି ନାହିଁ, ମାଇଗ୍ରେସନ୍ ଅଛି କି ନାହିଁ, ଏସବୁ ଜିନିଷ ଦେବାକୁ ପଡ଼ିବ। 5 ନମ୍ବର ପଏଣ୍ଟ ଅଛି marksheet of 10th board examination, 10th ବୋର୍ଡ଼ର ମାର୍କସିଟ୍ ଠିକ୍ ଅଛି କି ନାହିଁ ଆଉ +2 ଫର୍ମ ଆପ୍ଲାଏ କଲାବେଳେ ଯେଉଁ ନେମ୍ ଡିଟେଲ୍ ଦିଆହେଇଛି ତାହା ମ୍ୟାଚ୍ କରୁଛି କି ନାହିଁ, ଏହିସବୁ ଜିନିଷ ଦେବାକୁ ପଡ଼ିବ। ତ ଯେତେବେଳେ ଆମେ ଆଡ଼ମିସନ୍ କରିବାକୁ ଯିବା ବା ଫର୍ମ ଆପ୍ଲାଏ କରିବା, କ'ଣ ସବୁ ଡକୁମେଣ୍ଟସ୍ ଆମେ ଆଟାଚମେଣ୍ଟ କରିକି ସବମିଟ୍ କରିବା? CAF ବା କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ସବମିଟ୍ କରୁଛେ, ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ, ସିଲେକ୍ସନ୍ ହେଲା ପରେ ଆମେ କଲେଜକୁ ଯାଇ ଆଡ଼ମିସନ୍ କରିବା। ତ ଆଡ଼ମିସନ୍ କଲାବେଳେ ଆମେ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ତ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣୁଛେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଫାଷ୍ଟ ଦେଖନ୍ତୁ, ପଏଣ୍ଟ ଏରେ ଅଛି 10th board marksheet and pass certificate in original। ଏଇଟା ଭେରିଫିକେସନ୍ ପାଇଁ ଦରକାର। ଫଟୋକପି ତ ଦେବେ, ଜେରକ୍ସ ତ ସବୁ ସବମିଟ୍ କରିବେ, ତା ସହ 10th marksheet ଆଉ ପାସ୍ ସାର୍ଟିଫିକେଟ୍, ଯଦି ମାର୍କସିଟ୍ ବୋର୍ଡ଼ ଅଲଗା ଅଲଗା କିମ୍ବା ଯଦି ଗୋଟେ, ସେଇ ଗୋଟେ ନେଇକି ଯିବେ ଅରିଜିନାଲ। ତାପରେ ସେକେଣ୍ଡରେ ଅଛି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା କଣ୍ଡକ୍ଟ ସାର୍ଟିଫିକେଟ୍, ତାହା ବି ଅରିଜିନାଲ ନେଇକି ଯିବେ, 10th class ପରେ ଯେଉଁଠାରୁ ଆଣିଥିବେ। ଥାର୍ଡ଼ ପଏଣ୍ଟରେ ଅଛି SC, ST କିମ୍ବା SEBC ରିଜର୍ଭେସନରେ ଯଦି ପାଇଥିବେ, ତାର ସାର୍ଟିଫିକେଟ୍ ବି ଅରିଜିନାଲ ନେଇକି ଯିବେ, ତାହା ବି ଭେରିଫିକେସନ୍ କରାଯିବ। 4 ନମ୍ବର ପଏଣ୍ଟରେ ଅଛି PH ଅର୍ OH, ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ତ ଫିଜିକାଲ ସାର୍ଟିଫିକେଟ୍ ବି ନେବାକୁ ପଡ଼ିବ, ଡିଜେବିଲିଟି ସାର୍ଟିଫିକେଟ୍ ବି ନେବାକୁ ପଡ଼ିବ। ଯଦି ଫ୍ୟାମିଲିର କେହି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍ ପାଇଥିବେ, ତାର ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଏହିସବୁ ଜିନିଷ ନେଇକି କଲେଜକୁ ଆଡ଼ମିସନ୍ ପାଇଁ ଗଲାବେଳେ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଯେତେବେଳେ ସିଲେକ୍ସନ୍ ହିସାବରେ ଫାଷ୍ଟ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଏମିତି ଗୋଟେ ଇଣ୍ଟିମେସନ୍ ଲେଟର୍ ପ୍ରକାଶ ପାଇବ। ଏଇ ଇଣ୍ଟିମେସନ୍ ଲେଟର୍ ସହ କ'ଣ ସବୁ ଡକୁମେଣ୍ଟ ଦରକାର, କ'ଣ ସବୁ ଡକୁମେଣ୍ଟ ଆମେ ନେଇକି ଗଲେ ଆଡ଼ମିସନ୍ କରିପାରିବା, କୌଣସି ଅସୁବିଧା ହେବ ନାହିଁ। ଆଉ ଗୋଟେ ପଏଣ୍ଟ କହିବି, ଯେତେବେଳେ ବି ଫର୍ମ ଆପ୍ଲାଏ କରୁଛନ୍ତି, ସେ ଆପ୍ଲାଏ କଲା ଫର୍ମର ଜେରକ୍ସ କପିଟେ ନିଜ ପାଖରେ ସବୁବେଳେ ରଖିଥିବେ। ଆପ୍ଲିକେସନ୍ ଫର୍ମ ସହ ସାର୍ଟିଫିକେଟ୍ର ସବୁ ଜେରକ୍ସ କଲେଜକୁ ଦେବେ। ତା ସହ ସେ ଆପ୍ଲିକେସନ୍ ଫର୍ମର ଆଉ ଇଣ୍ଟିମେସନ୍ ଲେଟରର ଜେରକ୍ସଟେ ସବୁବେଳେ ନିଜ ପାଖରେ ରଖିଦେବେ, ଯାହାକି ସ୍କଲାରସିପ୍ ଆପ୍ଲାଏ କଲାବେଳେ ଯଦି ବାରକୋଡ଼ର ଆବଶ୍ୟକତା ପଡ଼େ କିମ୍ବା ଅନ୍ୟ କୌଣସି ଡକୁମେଣ୍ଟସର ଆବଶ୍ୟକତା ପଡ଼େ, +2ର ଫର୍ମ ନମ୍ବର ଦରକାର ପଡ଼େ, ତାହେଲେ ଏହା କାମରେ ଆସିବ। ତ ଦେଖିନେବା କ'ଣ ସବୁ ଡକୁମେଣ୍ଟ ଦରକାର। ଫାର୍ଷ୍ଟ ଅଛି 3 ପାସପୋର୍ଟ ଫଟୋ, 3ଟା ପାସପୋର୍ଟ ଫଟୋ ଦରକାର। ଆଉ ଏଇ ପାସପୋର୍ଟ କେଉଁ ପାସପୋର୍ଟ ଦରକାର? ଯାହା ଅପଲୋଡ଼ କରିଥିବେ ଆପ୍ଲାଏ କଲାବେଳେ ସେଇ ପାସପୋର୍ଟ 3ଟା ଦରକାର, ଅନ୍ୟ ପାସପୋର୍ଟ ଦେବେ ନାହିଁ। ସେକେଣ୍ଡରେ ଅଛି SLC certificate original, 10th pass ବା କ୍ଲାସ୍ ମେଟ୍ରିକ୍ ଯେଉଁ ସ୍କୁଲରୁ ପଢ଼ିଥିଲେ ସେଠାରୁ ଯେଉଁ SLC certificate ଆଣିଥିବେ ସେଇ ଦେବେ। ପଏଣ୍ଟ 3ରେ ଅଛି ମେଟ୍ରିକ୍ ସାର୍ଟିଫିକେଟ୍, ଏହାର ଜେରକ୍ସ କପି ସବମିଟ୍ କରିବେ, ଅରିଜିନାଲ ନେଇକି ଯିବେ, ଭେରିଫିକେସନ୍ ହେବ। ମାଇଗ୍ରେସନ୍ ସାର୍ଟିଫିକେଟ୍ ଯାହା ହାଇସ୍କୁଲରୁ ମିଳିବ ସେଇ ସବମିଟ୍ କରିବେ। SC ST SEBC certificate ଏହା ବି ସବମିଟ୍ କରିବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ସ୍କଲାରସିପ୍ ପାଇଁ ଦରକାର, ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ଦେବେ। ଆଧାର କାର୍ଡ଼ ବି ଦେବେ, ଆଧାର କାର୍ଡ଼ଟା ଏବେ ସିଡ଼ିଂ କରାହେଉଛି, ଫିଡ଼ିଂ କରାହେଉଛି, ଆଧାର କାର୍ଡ଼ ଡିଟେଲ୍ସ ଦେବେ। ମୋବାଇଲ ନମ୍ବର ଆଉ ଇମେଲ୍ ଦେବେ, ଯାହାକି ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଅନଲାଇନ୍ କ୍ଲାସ୍ ପାଇଁ ହେଲ୍ପଫୁଲ୍ ହେବ। ତାପରେ ଅଛି CF form, ଯାହା ଆପ୍ଲାଏ କରିଥିବେ ସେ କମନ୍ ଆପ୍ଲିକେସନ୍ ଫର୍ମଟା, ତା ସହ ଏହି ଇଣ୍ଟିମେସନ୍ ଲେଟରଟା, ଆଡ଼ମିସନ୍ ଫିଜ୍ ଆଉ ଅନ୍ୟାନ୍ୟ ଯାହା ଆବଶ୍ୟକୀୟ ଡକୁମେଣ୍ଟ ସବୁ ସବମିଟ୍ କରିକି ଆଡ଼ମିସନ୍ କରିବେ। ତ ଏହିସବୁ ଡକୁମେଣ୍ଟ ଦେଇକି ଆମେ କ'ଣ କରିପାରିବା? +2 ପାଇଁ ଆଡ଼ମିସନ୍ କରିପାରିବା। ତ ଆମେ ଜାଣିଲେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ତ ଏବେଠୁ ଯେଉଁମାନଙ୍କର ଏହିସବୁ ଡକୁମେଣ୍ଟ ଲିଷ୍ଟ ଠିକ୍ ଅଛି ରଖିଥାନ୍ତୁ, ଯେଉଁମାନଙ୍କର ଏହିସବୁ ଡକୁମେଣ୍ଟସ୍ ନିଜ ପାଖରେ ନାହିଁ ଏବେଠାରୁ ରେଡ଼ି କରିନିଅନ୍ତୁ।